ହ୍ୟାଲୋ ଏଭ୍ରିୱାନ୍। ସୋ ଆମ ସହିତ ଆସିକି ବହୁତ ସାରା ପିଲା ଯୋଡ଼ି ଅଛନ୍ତି, ଯେଉଁମାନଙ୍କର ଏକ୍ଜାମରେ ତ୍ରୁଟି ହେଇଛି ବା ଭୁଲ ହେଇଛି, ସିଡିପି କୋଶ୍ଚିନ୍ ଆସିନି। ଆମେ ପିଲାଙ୍କର ରିଆକ୍ସନ ନେବା, କ'ଣ ହେଇଛି, ଇସ୍ୟୁ ଥିଲା। ତ ଫାର୍ଷ୍ଟ ମୁଁ ପଚାରିବି, ତମ ନାଁ କ'ଣ? କ'ଣ ହେଇଥିଲା ଇସ୍ୟୁ ତମର ଏକ୍ଜାମ? କୋଉ ଦିନ ଏକ୍ଜାମ ଥିଲା?
ମୋର 9 ତାରିଖର ଫାର୍ଷ୍ଟ ସିଫ୍ଟରେ ଥିଲା ପେପର 2। ତ ସେଥିରେ ସିଡିପି ସେକ୍ସନଟା ଆଭେଲେବଲ୍ ନଥିଲା, କିନ୍ତୁ ଲାଷ୍ଟ କୋଶ୍ଚିନ୍ରେ ଖାଲି 120ଟା କୋଶ୍ଚିନ୍ ଆସିଛି, କିନ୍ତୁ 15ଟା କୋଶ୍ଚିନ୍ ଅନସିନ୍, ମାନେ ଆସୁନଥିଲା କୋଶ୍ଚିନ୍।
ଆଚ୍ଛା, not visited ଦେଖାଉଥିଲା 15ଟା କୋଶ୍ଚିନ୍।
ଅନସିନ୍ ଥିଲା।
ଟୋଟାଲି କୋଶ୍ଚିନ୍ ଆସିନି ଆପଣଙ୍କର? 15ଟା କୋଶ୍ଚିନ୍ ଦେଖି ବି ନାହାନ୍ତି?
ଜମା ବି।
ନା, କିଛି ପିଲା କମ୍ପ୍ଲେନ୍ କରିଥିଲେ ସେମାନଙ୍କର 5 ମିନିଟ୍ ଥିଲା ଆସିନି।
ଜମା ବି ଆସିନଥିଲା।
ଆଚ୍ଛା, ଆପଣ 15ଟା କୋଶ୍ଚିନ୍ ଟୋଟାଲି ଦେଖି ବି ନାହାନ୍ତି?
ସେଟା ସେ ଉପରେ ସେକ୍ସନ ସିଷ୍ଟମର ଉପରେ ଦେଖଉଥିଲା ଯେ କଣ କଣ ସେକ୍ସନ ଅଛି। ସେଇ ସେକ୍ସନ ଭିତରେ ଆମର ଫାର୍ଷ୍ଟ ପାର୍ଟରେ ଜମା ସିଡିପି ସେକ୍ସନ ନଥିଲା।
ଆଚ୍ଛା, ଫାର୍ଷ୍ଟ ପାର୍ଟରେ ସିଡିପି ସେକ୍ସନ ହିଁ ନଥିଲା।
ସେକ୍ସନ ଚେଞ୍ଜ କଲା ପରେ ଦିଟା ସେକ୍ସନ ଆସିଲା, ଗୋଟେ କଣ୍ଟେଣ୍ଟ ପାର୍ଟ, କଣ୍ଟେଣ୍ଟର ପରେ ପେଡାଗୋଜି ପାର୍ଟଟା ଆସିଥିଲା ତାର। କିନ୍ତୁ ଫାର୍ଷ୍ଟ ଇଏରେ ଜମା ଆମର ନଥିଲା, 15ଟା ସିଡିପି କୋଶ୍ଚିନ୍ ନଥିଲା।
ଆଚ୍ଛା, ଆଜି ଆପଣ ଆସିଥିଲେ ଓସେପା, କୋଉଠୁ ଆସିଛନ୍ତି ଆପଣ? ଠିକ ଅଛି। ଆପଣ କଣ ରେସ୍ପନ୍ସ ଦେଲେ ଆଜି ଯୋଉ ସଂସ୍ଥା ଆସିଥିଲେ?
ସେ ଆମ କମ୍ପ୍ଲେନକୁ ଆକ୍ସେପ୍ଟ କରିବା, ଟାଇମ୍ ସେମାନେ ଆକ୍ସନ ନେଲେ ଆମେ ଟିକେ ଉପକୃତ ହବୁ ଆଉ।
ଆଚ୍ଛା, ଆଉ କଣ କହିଲେ 21 ତାରିଖରେ?
ଗ୍ରିଭେନ୍ସ ଆସି ସେ ଆସିଲା ପରେ ତାପରେ ସେଥିରେ ଆମେ ଯାଇକି କମ୍ପ୍ଲେନ ଆକ୍ସେପ୍ଟ କରିବେ।
ଆଚ୍ଛା, ସେମାନେ ଯୋଉ କହିଲେ
ସେଥିରେ 21 ତାରିଖ ଯାଏଁ ଆମକୁ ରହିବାକୁ, ମାନେ ଶୁଣିବାକୁ ପଡିବ ଯେ କଣ ହେଲା ନାହିଁ, ତାପରେ ତ ସେ କିଛି ଆକ୍ସନ ନେବେ ଆଉ।
ଆଚ୍ଛା, ସେ କହିଲେ କି 21 ତାରିଖ ଦିନ ସେମାନେ ଅନଲାଇନ ଗ୍ରିଭାନ୍ସ ପାଇଁ ଗୋଟେ ପୋର୍ଟାଲ ଖୋଲିବେ। ସେଇ ପୋର୍ଟାଲରେ ଯୋଉମାନଙ୍କର ଅସୁବିଧା ହେଇଛି, ଯାହା ବି ଇସ୍ୟୁଜ ରହିଛି, ତାକୁ ଆପଣ ଆଡ୍ରେସ କରିବେ। ସେଇ ଜିନିଷଟାକୁ ସେମାନେ ମାନେ ଗମ୍ଭୀରତାର ସହିତ ନେବେ। ଆଉ ଜଣେ ମ୍ୟାଡାମ ଅଛନ୍ତି, ତାଙ୍କଠୁ ରିଆକ୍ସନ ନେବା। ମ୍ୟାଡାମ, କଣ ହେଇଥିଲା ଆପଣଙ୍କର ଅସୁବିଧା?
ମୋର 10 ତାରିଖରେ ଥିଲା ସେକେଣ୍ଡ ସିଫ୍ଟରେ। ମୋର 14ଟା କୋଶ୍ଚିନ୍ ଶୋ ହେଇନଥିଲା। ମୁଁ ଯେତେବେଳେ ସବମିଟ୍ କଲି, ସବମିଟ୍ ପରେ ଦେଖିଲା ଯେ 14ଟା କୋଶ୍ଚିନ୍ ମୁଁ ଅନସିନ୍ କରିଛି। ତ ସେତେବେଳେ ଆଉ 35 ସେକେଣ୍ଡ ଥିଲା ନା, ଇନଭିଜିଲେଟର କହିଲା ପରେ ସେ କିଛି ବି ଆଉ ରେସ୍ପଣ୍ଡ ନେଲେନି, ଯାହାଫଳରେ କି ଟାଇମ୍ ଆଉଟ୍ ହେଇଯାଇଥିଲା, ମୋର କମ୍ପ୍ୟୁଟର ବନ୍ଦ ହେଇଯାଇଥିଲା। ମୁଁ 14ଟା କୋଶ୍ଚିନ୍ ହିଁ ପାଇ ହିଁ ନଥିଲି ଯେ ମୋର ଥିଲା କ'ଣ ବୋଲି। କିନ୍ତୁ ଆଜି ଆସିଥିଲି ମୁଁ ସେଟା ଓସେପା ଅଫିସକି ଜଣେଇବା ପାଇଁ। ସେ ମୋର ଆପ୍ଲିକେସନକୁ ରଖିଛନ୍ତି। ସେ କହିଲେ ଯେ ଆମେ 21 ତାରିଖ ପରେ ଯୋଉ ଆମେ ପୋର୍ଟାଲ ଖୋଲିବୁ, ଆପଣ ସେଥିରେ ଇମେଲ କରିବେ, ଡିସିଏଲ ଅଫିସକୁ ଇମେଲ କରିବେ। କରିସାରିଲା ପରେ ସେଥିରେ ଆମେ ଯାହା ଆକ୍ସନ ନେବା କଥା ନେବୁ।
ନାଇଁ ମ୍ୟାଡାମ, ପିଲା କିଛି କହୁଛନ୍ତି ଯେ ଆପଣମାନେ କୋଶ୍ଚିନ୍ ଜାଣି ପାରୁନାହାନ୍ତି, ସୋ ଆପଣଙ୍କୁ ଶୋ କରେନି।
ନା, ସେଇଟା କାହାର କଣ ହେଇଥିବ ତ ମୁଁ କହିପାରିବିନି, କିନ୍ତୁ ମୋ ସେକ୍ସନରେ ଜମା ବି ଶୋ କରିନଥିଲା। ମୁଁ ଜମା ବି ଦେଖିନଥିଲି, କାରଣ ମୁଁ ବହୁତ ଥର ମାନେ ସେଭ୍ ନେକ୍ସଟ ମାରିଥିଲି, ବ୍ୟାକଅପ୍ ବି କରିଥିଲି, କିନ୍ତୁ ଏଥିରେ ମୋ ଶୋ ହିଁ କରିନଥିଲା ଜମା ବି କୋଶ୍ଚିନ୍ ମୋ ଶୋ କରି।
ଆପଣ ଆଗରୁ ଅନଲାଇନ ଏକ୍ଜାମ ଦେଇଛନ୍ତି ନା?
Yes.
ବହୁତ ସାରା ଏକ୍ଜାମ ଦେଇଛନ୍ତି।
ହଁ।
ତ ଏଇଭଳିଆ ଅସୁବିଧା ଆପଣଙ୍କର କେବେ ଫେସ୍ କରିନାହାନ୍ତି, ଯୋଉ ଜିନିଷଟା ଏଇଥର ହେଇଛି?
ହଁ।
ଠିକ ଅଛି, ଆପଣମାନଙ୍କର ଯାହା ବି ଇସ୍ୟୁଜ ହେଇଛି, ସେଇ ଜିନିଷଟା ଆମେ ନିହାତି ପହଞ୍ଚେଇବା। ଅଦର ପିଲାମାନେ, ଅନ୍ୟମାନେ ବି, ଆପଣମାନେ ବି ଜାଣିଲେ, ଶୁଣିଲେ, ଯଦି ଆପଣଙ୍କର ରିଅଲ ଏକ୍ଜାମିନେସନରେ ସେୟା ଅସୁବିଧା ହେଇଛି, ଆପଣ ଏଇ ଇସ୍ୟୁଟାକୁ 21 ତାରିଖ ଦିନ ବା 22 ତାରିଖ ଦିନ ସେମାନେ ଯେତେବେଳେ ଅନଲାଇନ ପୋର୍ଟାଲ ଖୋଲିବେ ଗ୍ରିଭାନ୍ସ ପାଇଁ, ସେତେବେଳେ ଏଇ ଇସ୍ୟୁଟା ଆପଣ ରେଜ୍ କରିବେ। ଆପଣଙ୍କର କଣ ଇସ୍ୟୁ ଥିଲା, 15 ମିନିଟ୍ ପୂର୍ବରୁ ଆସିଲା, 5 ମିନିଟ୍ ପୂର୍ବରୁ ଆସିଲା, କିମ୍ବା ସିଡିପି ସେକ୍ସନ ଟୋଟାଲି ନଥିଲା। ଠିକ ଅଛି, ଆଉ ଜଣେ ଭଉଣୀ ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବା। ଅସୁବିଧା ହେଇଥିଲା?
ମୋର 8 ତାରିଖ ଥିଲା, ସେକେଣ୍ଡ ସିଫ୍ଟ ଥିଲା। ତ ମତେ ସିଡିପି ପାର୍ଟଟା ପାର୍ଟ 1 ସେକ୍ସନ ଶୋ କରିନଥିଲା। ତ ମୁଁ ପାର୍ଟ 2 କୁ ପଳେଇ ଆସିଲି। ପାର୍ଟ 2ରେ କଣ୍ଟେଣ୍ଟ ଆଉ ପେଡାଗୋଜି ପରେ ମୁଁ ପାର୍ଟ 1କୁ ଗଲି ବି ମତେ ଶୋ କରିନଥିଲା। କିନ୍ତୁ ଲାଷ୍ଟ ଥିଲା 5 ମିନିଟ୍, ମତେ ଶୋ କଲା। ସେତେବେଳକୁ ମୋର ଆଉ ଟାଇମ୍ ନଥିଲା, ଯେହେତୁ ମୁଁ ଟୋଟାଲ କ୍ୱେଶ୍ଚନ ମୁଁ ଆଟେଣ୍ଡ କରିପାରିନଥିଲି।
ଓକେ, ଠିକ ଅଛି। ଏବେ ଆଜି କଣ କଣ ଦେଲେ ସେମାନେ?
ଆପ୍ଲିକେସନ ଦେଲି ତ ସେ ଆକ୍ସେପ୍ଟ କରିଛନ୍ତି ଆଉ ସେ କହିଲେ କି ଟୋଟାଲ ଆମର ସବୁ ଏକ୍ଜାମ, ମାନେ ଏକ୍ଜାମ ସରିଲା ପରେ ପେପର 1ର ସେ ଗୋଟେ ରେସ୍ପନ୍ସ କି ବାହାର କରିବେ ଆଉ 21 ତାରିଖ ପରେ ସେ ଗୋଟେ ମାନେ କମ୍ପ୍ଲେନ ପୋର୍ଟାଲ ଗୋଟେ ବି ବାହାର କରିବେ, ତମେ ସେଥିରେ କମ୍ପ୍ଲେନ କର।
ନାଇଁ, ପିଲା କହୁଛନ୍ତି ଯେ ଆପଣମାନେ ଜାଣି ପାରୁନାହାନ୍ତି, ମିଛଟା ଗ୍ରେସ୍ ମାର୍କ ପାଇଁ ଆସୁଛନ୍ତି। ଏଇ ଜିନିଷଟା କଣ କେତେ ଦୂର? ଆପଣ ତ ଆଗରୁ ଅନଲାଇନ ଏକ୍ଜାମ ଦେଇଛନ୍ତି ବହୁତ ସାରା, ଏଇଭଳିଆ ଜିନିଷ କେବେ ଫେସ୍ କରିଛନ୍ତି କି?
ନାଇଁ, ସେମିତି କିଛି ନାହିଁ। ଆମେ ଏତେ ବି ଆମେ ଜଣେ ଆଗକୁ ଫ୍ୟୁଚର ଟିଚର, ଆମେ କଣ ଏମିତି ଆମେ ଜାଣିପାରିବୁନି? ଆମେ ଟୋଟାଲି ସବୁ ସେକ୍ସନରେ ପଢିପାରିଲୁ, ତ ଆମେ କଣ ପେଡାଗୋଜି ପାର୍ଟଟା ପଢିପାରିବୁନି ନା ତା ସେଠିକି ଆମେ ଯାଇପାରିବୁନି? ଏଠି କିଛି ବି ନାହିଁ। କାରଣ ଗ୍ରେସ୍ ଆମେ ତ କହୁଛୁ ନା, ଯଦି ଗ୍ରେସ୍ ମାର୍କ ଆମର ଆସୁନି, ଆମେ ଆଉ ଏକ୍ଜାମ କରନ୍ତୁ। ତ ଆମର ଆକ୍ଚୁଆଲି ଆମର ଭୁଲ ହେଇ, ମାନେ ସେମାନଙ୍କର ଭୁଲ ହେଇଛି, ତ ଏଇଟାକୁ ସେ କରେକ୍ସନ କରନ୍ତୁ।
ସୋ ମ୍ୟାଡାମଙ୍କ କହିବା କଥା ହେଲା, ଏଇଟା ଗୋଟେ ହଉଛି କମ୍ପ୍ଲିଟଲି ସଫ୍ଟୱେୟାର ଏରର। ସେମାନଙ୍କର ଗ୍ରେସ୍ ମାର୍କର ଲୋଭ ନାହିଁ ଯେ ଗ୍ରେସ୍ ମାର୍କ ପାଇଁ ସେମାନେ କହୁଛନ୍ତି। ବାସ୍, ସେମାନେ ବହୁତ ସାରା ଏକ୍ଜାମ ବି ଆଗରୁ ଦେଇଛନ୍ତି। ସେକ୍ସନରେ ସେମାନଙ୍କର ସିଡିପି ଶୋ କରିନଥିଲା। ଯଦି ବି ଶୋ କରିଥିଲା, ଦେନ୍ ସେଟା 5 ମିନିଟ୍ ପୂର୍ବରୁ କାହାର ଶୋ କରିଥିଲା, 3 ମିନିଟ୍ ପୂର୍ବରୁ କାହାର ଶୋ କରିଥିଲା, 2 ମିନିଟ୍ ପୂର୍ବରୁ କାହାର ଶୋ କରିଥିଲା। ସୋ ଆପଣମାନଙ୍କ ସମସ୍ତଙ୍କୁ ରିକ୍ୱେଷ୍ଟ, ଯାହାର ବି ଇସ୍ୟୁଜ ହେଇଛି, ସେମାନେ 21 ତାରିଖ ଦିନ କିମ୍ବା 22 ତାରିଖ ଦିନ ସେ ଓସେପାର କହିବା ଅନୁଯାୟୀ ସେମାନେ ଗୋଟେ ଅନଲାଇନ ପୋର୍ଟାଲ ଖୋଲିବେ ଆଣ୍ଡ ସେଇ ପୋର୍ଟାଲରେ ଆପଣମାନେ ନିଜର ଗ୍ରିଭାନ୍ସ ଦେଇପାରିବେ।
ସୋ ଏତିକି ଥିଲା ଇନଫର୍ମେସନ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ସୋ that maximum ପିଲା ଜାଣିପାରିବେ ସେମାନଙ୍କର ରିଅଲ ଇସ୍ୟୁ କ'ଣ ଥିଲା।